ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଗୋଟେ କଥା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଆଉ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ ସେୟାର କରିଥିଲି ଆପଣମାନଙ୍କୁ, ଆପଣ ଭିଡ଼ିଓଟି ଦେଖିଥିବେ। ଆମର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଟେ ଘରୋଇ ହଷ୍ଟେଲରେ ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ରକୁ, ଗୋଟେ ଛୋଟ ପିଲାକୁ, ମାନେ ଦଶମ ଶ୍ରେଣୀ ପିଲାମାନେ ଯେଉଁ ଭାବରେ ନିସ୍ତୁକ ମାଡ଼ ମାରିଛନ୍ତି, କେତେ ନିନ୍ଦନୀୟ ଘଟଣା କହିଲେ। ମାନେ ସେ ହଷ୍ଟେଲର ସାର୍ମାନେ କୁଆଡ଼େ ଯାଇଥିଲେ? ହଷ୍ଟେଲର ଗାର୍ଡ଼ିଅନ୍ କୁଆଡ଼େ ଯାଇଥିଲେ? ମାନେ ପିଲାମାନଙ୍କ ଭିତରେ ଦେଖନ୍ତୁ କିଭଳି ପ୍ରଭାବ ପଡ଼ୁଛି। ମାନେ ଘରେ ବାପା ମା ପିଲାମାନଙ୍କୁ ହାତ ମାରୁନାହାନ୍ତି, ବାଡ଼ଉନାହାନ୍ତି। ଆପଣ ଚିନ୍ତା କରନ୍ତୁ, ସେ ଦଶମ କ୍ଲାସ୍ର ପିଲାମାନେ କି ଭଳିଆ ମାଡ଼ ମାରୁଛନ୍ତି। ମାନେ ପୋଲିସ ଏତିକି ଚୋରକୁ ଟର୍ଚର ଯେତିକି ନ କରିବ, ମାନେ ପିଲାମାନଙ୍କୁ ଏତିକି ଜୋରରେ ବାଡ଼ଉଛନ୍ତି। ଆପଣ ଏ ବିଷୟରେ ଟିକେ ଚିନ୍ତା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ୟାପରେ କ'ଣ ଆକ୍ସନ୍ ନେବାକୁ ପଡ଼ିବ, ଏଥିପାଇଁ କିଏ ଦାୟୀ। ଆଉ ଯିଏ ବି ଦାୟୀ, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଅନ୍ତୁ, ଯେମିତି ପିଲାମାନଙ୍କ ଭିତରେ ଏମିତି କେତେବେଳେ ବିଶୃଙ୍ଖଳା ସୃଷ୍ଟି ନ ହେଉ। ରହିଲି, ଜୟ ଜଗନ୍ନାଥ।